ଗଞ୍ଜାମ ଜିଲ୍ଲା ପୋଲସରା ଖଇରଛଟା ଗାଁ ପାଇଁ ଅଶୁଭ ପାଲଟିଲା ରବିବାର। ଗାଁମୁଣ୍ଡ ମନ୍ଦିର ପାଖ ଏକ ଅର୍ଦ୍ଧନିର୍ମିତ ଘରେ ମିଛିମିଛିକା ରୋଷେଇ କରୁଥିବା ବେଳେ ନିଆଁରେ ଜଳିଯାଇଛନ୍ତି 4 ଜଣ ଶିଶୁ। ସେ ଭିତରୁ 3 ଜଣ ଶିଶୁଙ୍କର ପ୍ରାଣ ଯାଇଥିବା ବେଳେ ଜଣେ ଶିଶୁ ସଙ୍କଟାପନ୍ନ ଅବସ୍ଥାରେ ଭର୍ତ୍ତି ହୋଇଛି କଟକ ବଡ଼ ମେଡିକାଲରେ।
ଖେଳ ହେଲା କାଳ, ନିଆଁ ନେଇଗଲା କଅଁଳ ଜୀବନ, ଜଳିଗଲେ 3 ଜଣ ଶିଶୁ। ଜଣେ କରୁଛି ମୃତ୍ୟୁ ସହ ସଂଘର୍ଷ। ସ୍ତବ୍ଧ ହୋଇଯାଇଛି ଗଞ୍ଜାମ ଜିଲ୍ଲା ପୋଲସରା ଖଇରଛଟା ଗାଁ। ଲୋକେ କିଛି ଭାବିବା ପୂର୍ବରୁ ଯେଉଁ ଅଘଟଣ ଘଟିଯାଇଛି, ତାହା ସମସ୍ତଙ୍କ ଦେହ ଥରାଇ ଦେଇଛି। ପିଲା ଖେଳରୁ କାଳ ନିଆଁ ଏମିତି ବ୍ୟାପିଛି ଯେ ଜଳିଯାଇଛି ତିନି ତିନିଟି କଅଁଳ ଶରୀର। ରବିବାର ସମୟ ପ୍ରାୟ 10ଟା। ଖଇରଛଟା ଗାଁ ମୁଣ୍ଡ ମନ୍ଦିର ପାଖରେ ନିର୍ମାଣାଧୀନ ଏକ ଶୌଚାଳୟରେ ଖେଳୁଥିଲେ କିଛି ଛୋଟ ପିଲା। ପାଳରେ ଘର ତିଆରି କରିବା ସହ ତା ଭିତରେ ଚୁଲି କରି ମିଛି ମିଛିକା ରୋଷେଇ କରୁଥିଲେ। ହଠାତ୍ ପାଳ ଗଦାରେ ଲାଗିଯାଇଥିଲା ନିଆଁ। ଧୂଆଁ ଉଠିବା ଦେଖି ଅବାକ୍ ହୋଇଗଲେ ଲୋକେ। ଶୌଚାଳୟ ଭିତରେ ପହଞ୍ଚିବା ବେଳକୁ ସବୁ ସରିଯାଇଥିଲା। ପାଳରେ ଲାଗିଥିବା ନିଆଁରେ ଜଳି ଯାଇଥିଲେ 4 ଶିଶୁ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ନିଆଯାଇଥିଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଅବସ୍ଥା ସଙ୍କଟାପନ୍ନ ଦେଖି ସେଠାରୁ ସ୍ଥାନାନ୍ତର କରାଯାଇଥିଲା ବ୍ରହ୍ମପୁର ବଡ଼ ମେଡିକାଲ। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ଆଖି ବୁଜିଲେ 3 ଶିଶୁ।
ନାଇଁ, ଖେଳୁଥିଲେ, ଏବେ ଖାଇକି ସାଙ୍ଗେ ସାଙ୍ଗେ ଗଲା, ଏମିତି ସବୁ ଏତେ ଘଟିଗଲା। ମୁଁ ଜାଣିନି, ଘରେ ମୁଁ ରୋଷେଇ କରୁଥିଲି ସେତେବେଳେ ଗଲା ଖେଳିକିରି। 4 5 6 ଖେଳୁଥିଲେ, 4 ଲୋକ ପୁରା ଜଳି ଯାଇଛନ୍ତି ସେ ଭିତରେ।
ତ ସକାଳ 6ଟାରୁ ବିଲକୁ ଯାଇଥିଲେ, ଏବେ ମୁଗ କାନ୍ଦୁଲ ଉପଡ଼ା ନାଗିଛି। ମୁଗ କାନ୍ଦୁଲ ଉପଡ଼େଇକିରି ଆଇଲା ବେଳକୁ ପିଲାମାନେ ହୁରି କରୁଛନ୍ତି, ପୋଡ଼ିଗଲା ପାଳ ଗଦା, ସବୁ ପଡ଼ିଯାଇଛି ତ ଛାଲ ସାଙ୍ଗେ ସାଙ୍ଗେ ପଳେଇଛି। ଆଉ ଖେଳୁଥିଲେ ଖେଳୁଥିଲେ, କିଏ ପାଳ ଗଦାରେ ନିଆଁ ମାରିଦେଲା।
ରବିବାର ବୋଲି ପିଲାମାନେ ତ 4ଟା ପିଲା ହେଇକିରି ଖେଳୁଥିଲେ। ସେ ଗୋଟେ ଭଙ୍ଗା ଲାଟ୍ରିନ୍, ମାନେ ଲାଟ୍ରିନ୍ କାମ ଚାଲିଥିଲା, ସେଇଠି ଖେଳୁଥିଲେ। ପାଳ ଗୁଡ଼ାଏ ଥିଲା। ସେମାନେ ତ ଯେଉଁ ଆମର ଯେମିତି ରୋଷେଇ କରି ଖେଳିଲା ଭଳି ଖେଳୁଥିଲେ। ସେ ରୋଷେଇ ସମୟରେ ତାକୁ ପାଳ ଲାଗିଯାଇଥିଲା। ପାଳ ଲାଗିଲା ପରେ ଏମାନେ 4 ଜଣ ଯାକ ବର୍ତ୍ତି ପାରିନଥିଲେ। ଉଭୟ ଛୋଟ ଛୁଆ ଯେହେତୁ ସେମାନେ ଉଭୟ ବାହାରି ପାରିନଥିଲେ, ଯାହା ସମସ୍ତେ ନିଆଁ ଲାଗିକିରି ପୋଡ଼ି ଯାଇଛନ୍ତି।
ମୃତ 3 ଶିଶୁ ହେଲେ ଖଇରଛଟା ଗାଁ ସନ୍ତୋଷ ଜାନିଙ୍କ 7 ବର୍ଷର ପୁଅ ସାଇରାମ, ଜୟରାମ ଗୌଡ଼ଙ୍କ 7 ବର୍ଷର ପୁଅ ଦୀପକ ଓ ତୁଫାନ ଜେନାଙ୍କ 5 ବର୍ଷର ଝିଅ ଇତିଶ୍ରୀ। ରତ୍ନାକର ଜେନାଙ୍କ 6 ବର୍ଷର ପୁଅ ଆଲୋକର ଅବସ୍ଥା ରହିଛି ସଙ୍କଟାପନ୍ନ। ଆଲୋକକୁ ଅଧିକ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି କଟକ ବଡ଼ ମେଡିକାଲ। ମୃତକଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେଇଛନ୍ତି ପୋଲସରା ବିଧାୟକ। ହସ୍ପିଟାଲରେ ପହଞ୍ଚି ଗୁରୁତର ଆହତ ଆଲୋକର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି।
ଯେତେବେଳେ ସେମାନେ ଏଠି ଆସିଲେ, ଫଟାଫଟ ଆମେ ଦେଖିଲୁ ତାଙ୍କୁ 2ଟା ଜଣ ଅଲରେଡ଼ି ମରିଯାଇଛନ୍ତି, ବ୍ରଡ୍ ଡେଡ୍। ଆଉ ଗୋଟିଏର ହାର୍ଟ ବିଟିଂ ଟିକେ ଚାଲିଥିଲା। ଆଉ ସେ ହାର୍ଟ ବିଟିଂ ବେଳେ ଆମେ ତାଙ୍କର ଯେତେ ପ୍ରକାର ଚେଷ୍ଟା କଲୁ, ଆମେ ସେ 3 ନମ୍ବର ଛୁଆ ଯିଏ ଆସିଥିଲା, ହଁ, ତାକୁ ବଞ୍ଚେଇ ପାରିଲୁନି। 4 ଜଣ ଭିତରେ ଯେଉଁ ଜଣେ ରହିଛି ତାର କ୍ରିଟିକାଲ, ତାର near about 40 to 50% burn ଅଛି ତାର। ଆଉ ତାର ହାର୍ଟ ARDS ହେଇଯାଇଛି। ଆଉ ସେ ପିଲାର କଥା ବି କହିବାଟା ସ୍ପଷ୍ଟ ହେଉନି।
ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ ପୋଲସରାରେ କରେଇଲୁ। ମୁଁ 20,000 ଟଙ୍କା ମଧ୍ୟ ସାଙ୍ଗେ ସାଙ୍ଗେ ଦେଲି, ସେ ଆମ୍ବୁଲାନ୍ସ ଦେଇ ପଠେଇଲି। ମୁଁ ଘରକୁ ଯାଇ ଫ୍ରେଶ୍ ହେଇକରି ବାହାରୁଥିଲି ବ୍ରହ୍ମପୁର ଆସିବା ସମୟରେ ରାସ୍ତାରେ ଶୁଣିଲି 3 ଜଣ ଡେଥ୍ ହେଇଯାଇଛି। ଦୁଃଖର ଘଟଣା। ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲି ପୋଲସରା ମେଡ଼ିକାଲରେ ଥାଇ, ସେ 10,000 ଟଙ୍କା ଲେଖେ ରେଡ଼କ୍ରସରୁ ମଞ୍ଜୁର କରିଥିଲେ ଏବଂ ମୁଁ ଏବେ ବର୍ତ୍ତମାନ ଶୁଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ଲେଖେ ସେ ପରିବାରକୁ ମଞ୍ଜୁର କରିଛନ୍ତି।
ଅଶୁଭ ପାଲଟିଲା ରବିବାର। ଶୋକାଭିଭୂତ ଖଇରଛଟା ଗାଁ ଲୋକେ ସତେ ଯେମିତି ନୀରବ ଆଉ ନିର୍ବାକ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।